ଆଲୋଭେରାକୁ ମର୍ତ୍ତ୍ୟର ଅମୃତ କୁହାଯାଏ, କାରଣ ଏହା ସ୍କିନ୍କୁ ଭଲ ରଖେ, ଏଜିଂ ପ୍ରୋସେସ୍ କମ୍ କରେ, କ୍ୟାନ୍ସରକୁ ବି ଭଲ କରିପାରେ, ଡାଇଜେଷ୍ଟିଭ୍ ସିଷ୍ଟମକୁ ସୁସ୍ଥ ରଖେ, ଇମ୍ୟୁନିଟି ବୁଷ୍ଟ କରେ। Welcome to Cooking Adda. ଆଜି ଆସନ୍ତୁ ଆଲୋଭେରାର ଏମିତି ଏକ ଡିଶ୍ ବନେଇବା, ଯାହାକୁ ଆପଣ ଔଷଧ ଭାବରେ ସେବନ କରିପାରିବେ ଏବଂ ଖାଦ୍ୟ ଭାବରେ ବି ଗ୍ରହଣ କରିପାରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ସାଙ୍ଗମାନଙ୍କୁ ସେୟାର କରି ଦେଖିବାର ସୁଯୋଗ ଦିଅନ୍ତୁ। ଆଲୋଭେରାକୁ ତୋଳି ଆଣି 4-5 ଘଣ୍ଟା ରଖିଦିଅନ୍ତୁ। ସେଥିରୁ ସବୁ ତିକ୍ତ ରସ ନିଗିଡ଼ିଯିବ। ତାପରେ ତାକୁ ଭଲ ଭାବରେ ଧୋଇ ଏଇଭଳି ଭାବରେ ତା'ର ମଝିରେ ଥିବା ଜେଲିଟିକୁ ଏଇଭଳି ଭାବରେ କାଢ଼ି ପାଣିରେ ପକାଇବା। 10 ମିନିଟ୍ ପାଣିରେ ପଡ଼ିଲା ପରେ ସେଥିରେ ବାକି ଯେତିକି ତିକ୍ତ ରସ ଥିବ, ତାହା ମଧ୍ୟ ବାହାରିଯିବ। ଏବେ ଆସନ୍ତୁ ମସଲା ପ୍ରିପେୟାର କରିବା। ଗ୍ରାଇଣ୍ଡର ଜାର୍ରେ ଛୋଟ ଛୋଟ କରି ଟମାଟୋ ଦୁଇଟି କାଟି ପକାଇବା, ଛୋଟ ଖଣ୍ଡେ ଅଦାକୁ କାଟି ପକାଇବା ଏବଂ ସେଥିରେ ଗୋଟେ କଞ୍ଚା ଲଙ୍କା ଦେଇଦେବା। ତାପରେ ଦେଇଦେବା ସେଥିରେ 8-10ଟି ଗୋଲମରିଚ ଏବଂ ଗୋଟେ ଚାମଚ ଜିରା। ଏବେ ଦେଇଦେବା ଗୋଟେ ବଡ଼ ଚାମଚ ପାନମଧୁରୀ। ପାନମଧୁରୀକୁ ଏଠି ଆପଣ କଞ୍ଚା ନେଇପାରିବେ, ମୁଁ ଏଠି ଭାଜିକି ନେଇଛି। ଭଜା ପାନମଧୁରୀର ବାସ୍ନା ଟିକେ ଭଲ ଆସିଥାଏ। ଏବେ ତାକୁ ଚିକଣ କରି ବାଟି ରଖିବା। ଆଲୋଭେରାର ମଝି ଜେଲିଟିକୁ ଆମେ ପାଣିରେ ପକାଇକି କିଛି ସମୟ ଆଗରୁ ରଖିଥିଲେ। ଏବେ ଦେଖନ୍ତୁ, ସେ ପାଣିର କଲର୍ ଈଷତ ଚେଞ୍ଜ ହେଇଯାଇଛି। ପାଣି ମଧ୍ୟ ସାମାନ୍ୟ ଲାଳୁଆ ଲାଗୁଛି। ଏବେ ଆମେ ଆଲୋଭେରାକୁ ପାଣିରୁ ଛାଣି ସାଇଡ଼୍ କରି ରଖିବା। ଏହି ପାଣିକୁ ନ ଫିଙ୍ଗି ଯଦି କେଶ ଧୋଇବେ, ତେବେ କେଶ ଉଜ୍ଜଳ ହେବା ସହିତ ରୁପି ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏବେ କଡ଼େଇରେ 2 ଚାମଚ ତେଲ ଦେଇଦେବା। ସେଥିରେ ଅଧ ଚାମଚ ଜିରା ଫୁଟେଇ ନେବା। ବାଟିକି ରଖିଥିବା ମସଲାକୁ ସେଥିରେ ଦେଇଦେବା। ଏବେ ସେଥିରେ ଆଡ଼୍ କରିବା ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ। ତାପରେ ଭଲ ଭାବରେ ଗୋଳେଇ ନେବା। ମସଲାକୁ କିଛି ସମୟ କଷିଲା ପରେ ସେଥିରେ ଆଡ଼୍ କରିବା କିଛି କସୁରୀ ମେଥି। ଏଇଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଆଲୋଭେରାର ଜେଲିକୁ ଏବେ ଆମେ ସେଥିରେ ଆଡ଼୍ କରିଦେବା। ଆଲୋଭେରା ଜେଲିକୁ ମସଲାରେ ପକାଇ 5 ମିନିଟ୍ ଚଲେଇଲା ପରେ ଆପଣ ଦେଖିପାରିବେ, ସେଥିରେ ଥିବା ଲାଳ ଅଂଶ ଧୀରେ ଧୀରେ କମ୍ ହେଇଯାଇଛି ଏବଂ ଏଇ ଷ୍ଟେଜ୍ରେ ହାଫ୍ କପ୍ ପାଣି ଦେଇ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। 2-3 ମିନିଟ୍ ଫୁଟିଲା ପରେ ଦେଖିବେ, ଝୋଳ ବହଳିଆ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଗୋଟେ ଟି ସ୍ପୁନ୍ ଆମଚୁର ପାଉଡ଼ର। ଯେହେତୁ ଆଲୋଭେରାରେ ଔଷଧୀୟ ଗୁଣ ଭରି ରହିଛି, ଏହିପରି ତରକାରୀ ରାନ୍ଧି ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ ଖାଦ୍ୟରେ ସାମିଲ କଲେ ନିଶ୍ଚିତ ଭାବରେ ସୁଫଳ ମିଳିବ। ଭିଡ଼ିଓଟିକୁ ଫଲୋ କରି ଆଲୋଭେରାର ତରକାରୀ ବନାନ୍ତୁ। ଆଲୋଭେରାର ତିକ୍ତପଣ ବିଲକୁଲ ଆସିବନି। ବାସ୍ନାରେ ତ ଘର ମହକି ଉଠିବ। ଟେଷ୍ଟ ନ ଖାଇଲେ ବିଶ୍ୱାସ ହେବନି।
ଏହିଭଳି ଆଲୋଭେରାର ତରକାରୀ ବନେଇ ରେଗୁଲାର ଫୁଡ଼ରେ ସାମିଲ କରନ୍ତୁ, ପରିବାର ସହିତ ଖାଆନ୍ତୁ ଏବଂ ନିରୋଗ ରୁହନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଜୟ ଜଗନ୍ନାଥ।